Bye bye. ନାଇଁ, କ'ଣ ଆରମ୍ଭରୁ ବାଏ ବାଏ କହିଦେଲି? ଚମକନ୍ତୁ ନାହିଁ। ଆଜି ଆମେ ଶିଖିବା କେତେ ଭେରାଇଟିରେ ଏଇ ବାଏ ବାଏ କାହାକୁ କହିବା। ଆପଣମାନେ ତ ସମସ୍ତଙ୍କୁ ଦେଖା ହେଉଛନ୍ତି, ଦେଖା ହେଲା ବେଳେ ହାଏ ଶିଖି ଯାଉଛନ୍ତି, ହାଏ ହାରୁ ହା ହ୍ୟାଲୋ ଯାହା ଯାହା କହିଦେଉଛନ୍ତି, ସରିଲା ବେଳକୁ ବାଏ ବାଏ ନହେଲେ ବାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଆଉ କିଛି ଶିଖିବାକୁ ଚାହୁଁଛି, ଖାଲି ବାଏ ବାଏ ନ କହି lot of ways to say bye. ଆଜି ଆମେ ସେଟା ଶିଖିବା ଫ୍ରେଣ୍ଡସ୍। ଦେଖନ୍ତୁ friends, while speaking to like bye, you can say there are a lot of variety of ways. Yeah, some are formal, some are informal, guys. So we are going to learn that and in which time and what segment and what situation we are going to use the given expressions. ଆମେ जो expressions ଦେଇଛୁ, କେତେବେଳେ, କୋଉ ସମୟରେ, କୋଉ ସିଚୁଏସନରେ କେମିତି ଆପ୍ଲାଏ କରିବା, we are going to discuss, friends. ତ ନିଶ୍ଚିତ ଗାଇସ୍, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି, ଆଉ ସେୟାର ଟିକେ କରିଦେଲେ ସାଙ୍ଗମାନଙ୍କୁ, ସାଙ୍ଗମାନେ ବି ବେନିଫିଟଟା ପାଇବେ ଗାଇସ୍। ତ guys, see, ways to say bye. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆପଣ ବାଏ କହୁଛନ୍ତି ଠିକ୍ ଅଛି, or else you can say catch you later. ଆରେ ପଛରେ ମିଶିବା ଯେଉଁ କହନ୍ତି ନାଇଁ କି, ପଛରେ ମିଶିବା, ଆରେ ମୁଁ ଟିକେ ଲେଟ୍ ହେଲାଣି, ପଛରେ ମିଶିବା, କ୍ୟାଚ୍ you later. ହଁ, ବାଏଟା ଆପଣ କହିଲେ ଅଲରେଡ଼ି, ନହେଲେ ବାଏ ବାଏ, ଏଇ ଦୁଇଟା ଜିନିଷ ଆପଣ ଅଲରେଡ଼ି ଜାଣିଛନ୍ତି। ଆରେ ସି you, ଦେଖା ହେବା, ସିୟା, ମାନେ ସି you ଆଉ ସି ୟା ଭିତରେ ଡିଫରେନ୍ସ କିଛି ନାହିଁ। ଏଇଟା ଗୋଟେ informal way to say someone କି ଦେଖା ହେବା, ଆରେ ଦେଖା ହେବା ଫ୍ରେଣ୍ଡ, ମୋର ଟିକେ ଅଫିସ୍ ଅଛି, ମୁଁ ଯାଉଛି, ଦେଖା ହେବା। ଓଡ଼ିଆରେ କ'ଣ ଦେଖା ହେବା, see you or see ya, see ya, tata. ଛୋଟ ପିଲାମାନେ ଟାଟା କରନ୍ତିନି, ଏ ମାମା ଯାଉଛି ଟାଟା କଲୁ, ଓଡ଼ିଆରେ କହୁନାହାନ୍ତି, ଛୁଆ ଏମିତି ଏମିତି ହଲେଇ ଦିଅନ୍ତି, ସେ ଜାଣିନଥାନ୍ତି, ସେ କହନ୍ତି ଟାଟା ଏଇଟା। That is also means that bye bye. Tati bye, tati bye କ'ଣ? ଆରେ this is another expression to wish someone get bye. Toodaloo, ୟା ମାନେ କ'ଣ? ଟଡଲୋ ହେଉଛି ସି ହେଲା, ଏଇଟା ଗୋଟେ ଫ୍ରେଞ୍ଚର ଏକ୍ସପ୍ରେସନ୍ ଏଇ ଦୁଇଟା ଯାକ। ୟା ଆକ୍ଚୁଆଲି ଏଇଟା ଟାଡଲୋ, କିଛି କିଛି କହୁଛନ୍ତି ଟାଡିଲୋ, ତାର ମାନେ ସ୍ପେଲିଂରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୟୁସେଜ୍ ଅଛି ଆମେରିକାନ ଇଂଲିଶ, ବ୍ରିଟିଶ ଇଂଲିଶରେ ମଧ୍ୟ। ତ ଟାଡିଲୋ ଗୋଟେ ଜେନେରାଲ ୟୁସେଜ୍ ଆମେ କହିଦେଇଛୁ। ଆଉ ମାନେ ହେଉଛି ଗାଇଜ୍ ଆଉ ଜଲ୍ଦି ଦେଖା ହେବା, ମୋର ଲେଟ୍ ହେଲାଣି, ଜଲ୍ଦି ପୁଣି ଦେଖା ହେବା, ସି you ସୁନ୍। ଜାଣିପାରିଲେ ଗାଇଜ୍, ଏଇଟା ଟାଡିଲୋ ଗୋଟେ French expression, tati is also French expression. Tati ମାନେ ବାଏ, ଆଗେନ୍ ଟାଡିଲୋ ମାନେ ମଧ୍ୟ ସି you ସୁନ୍, ପୁଣି ଦେଖା ହେବା। ଟାଟି ମିନିଂଟା ହେଲା ଗାଏ, ଟାଟି ବାଏ ନୁହଁ, ଟାଟି ତା ମିନିଂଟା ହେଉଛି ବାଏ, ଟାଡିଲୋ ହେଉଛି ସି you ସୁନ୍, ଜଲ୍ଦି ଦେଖା ହେବା ଗାଇଜ୍, ବୁଝିବା ପାଇଁ ଚେଷ୍ଟା। ଆଉ these are the all like ଟିକେ ଆମେ ଏଇଟା ଇନଫର୍ମାଲି ବ୍ୟବହାର କରୁଛୁ, ୟା ବାଏ ଆଉ ବାବା ଏଇଟାକୁ ସେଇଟା ଚଳିବ semi formal, rest of that ସବୁ ଇନଫର୍ମାଲ୍ ସବୁ। ଏପଟକୁ ଆସିଯାଆନ୍ତୁ, TTFN, ଏଇଟା କ'ଣ TTFN? ତା ମାନେ ହେଉଛି ଟାଟା ଫର୍ ନାଉ। ବଢ଼ିଆ ଜିନିଷଟା ଆକ୍ଚୁଆଲି। TTFN ମାନେ ୱିଶ୍ ହେବା ଟାଟା ଫର୍ ନାଉ କହିବେନି ଆପଣ, ୱିଶ୍ କରିବେ TTFN। ଆରେ TTFN, TTYL, TTYL, SMS language ଭଳିଆ ଜଣାପଡ଼ିଲାଣି, ସର୍ଟ ଫର୍ମ ସବୁ କରିଦେଉଛୁ। Talk to you later, talk to you later, ଆଉ ପଛରେ କଥାବାର୍ତ୍ତା ହେବା, ଏଇ ଯେଉଁ ତଳେ ଲେଖା ହେଇନି କି ଟକ୍ ଟୁ you later, ଆଉ ସର୍ଟ ଫର୍ମଟା ହେଉଛି TTYL। TTYL guys ବହୁତ ଜାଗାରେ ପିଲାମାନେ ବ୍ୟବହାର କରନ୍ତି। ଯଦି ବ୍ୟବହାର କଲେ ଆପଣ କହିବେନି ହଁ ହଁ କ'ଣ ହେଲା କ'ଣ ହେଲା କ'ଣ ହେଲା କ'ଣ ହେଲା, କିଛି ନୁହଁ, ଏଇଟା ହେଉଛି ଏଇଟା ଟକ୍ ଟୁ you later କିମ୍ବା ଟାଟା ଫର୍ ନାଉ, ମାନେ ବାଏ ବାଏର ଆଉ ଗୋଟେ ଏକ୍ସପ୍ରେସନ୍ସ। ହଁ, these are called positive expressions କହିପାରିବେ, see you later or else see you soon, ଏ ଦୁଇଟାକ ପଜିଟିଭ୍ ଏକ୍ସପ୍ରେସନ୍ସ, କିଛି ଅସୁବିଧା। ଆମ୍ ଅଫ୍ ମାନେ କ'ଣ? ଆମ୍ ଅଫ୍ ମାନେ କ'ଣ? ତାମାନେ ମେ ବି ଆପଣ କାମ କରି ଟିକେ ବୋର୍ ଫିଲ୍ କଲେଣି, କଥାବାର୍ତ୍ତା ହେଇକି ପୁରା ବୋର୍ ଫିଲ୍ କଲେଣି, and you want to take a leave, so you can say I am off friends. That means ମୁଁ ମୋର କଥାଟାକୁ ଏଠାରେ ବନ୍ଦ କରିବାକୁ ଚାହୁଁଛି, କାରଣ ମେ ବି ମୋର ଅଲଗା କିଛି କାର୍ଯ୍ୟ ଅଛି and I want to take a complete break. So in that case you can say also I am off. Or else ବେଳେବେଳେ ଫର୍ମାଲି ଏଇଟା ବ୍ୟବହାର କରାଯାଏ କ୍ଲାଇଣ୍ଟ ମିଟିଂରେ, I look forward to our next meeting. ଏଇଟା ଜେନେରାଲି କେଉଁ ଅଫିସରେ ଯଦି ରହୁଛନ୍ତି, ଗୋଟେ କ୍ଲାଇଣ୍ଟ ସାଙ୍ଗରେ ଦେଖା ହେଲେ, ଦେଖା ହେଲା ପରେ ଆପଣ କହୁଛନ୍ତି ଆରେ ମୁଁ ମାନେ ଭାବୁଛି ଆଉ ଥରେ ଆମେ ନିଶ୍ଚିତ ଦେଖା ହେବା, ତ I look forward to our next meeting. Maybe ଆପଣ ପ୍ରପୋଜାଲଟା ଦେଇ ଦେଇଛନ୍ତି, ମେ ବି ନେକ୍ସଟ ଡିସିସନ୍ ପାଇଁ ଆପଣ କହୁଛନ୍ତି ଆଉ ଗୋଟେ ଥର ମିଟିଂ ହେଲେ ସାର୍ ଭଲ ହେବ, ମେ ବି ଫାଇନାଲ୍ ପ୍ରୋସିଡ଼ିଂ ପାଇଁ। So you can say this sentence rather than saying bye bye sir, nice meeting you, you can use this expression, I look forward to our next meeting. Or else ପିଲାମାନେ କହନ୍ତି ମଧ୍ୟ take care, good night. Good ନାଇଟ୍ଟା ମଧ୍ୟ ବାଏ ବାଏ। ରାତିରେ ଯାହା ସାଙ୍ଗରେ ଦେଖା ହେଉଛନ୍ତି, ଯେତେବେଳେ ମାନେ କଥାବାର୍ତ୍ତା ସରିଗଲା, ଆରେ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କ'ଣ? Again this is a expression for departure, bye ବାଏର ଗୋଟେ ଏକ୍ସପ୍ରେସନ୍ସ।
ଜାଣିହେଲା ନା? ନିଶ୍ଚିତ ଜାଣି ହେଇଥିବ, because I explain so brilliantly, guys. ଏବଂ ଆପଣମାନେ ଜାଣିଲେ କିଛି ଫର୍ମାଲି କେଉଁଠି ବ୍ୟବହାର କରାଯାଏ, ଇନଫର୍ମାଲି ମଧ୍ୟ କେଉଁଠି ବ୍ୟବହାର କରାଯାଏ, ଗୋଟେ ମାନେ ବ୍ରିଫ୍ ଆଇଡ଼ିଆ ଆସିଗଲା। ବାଏ ବାଏଟା କେଉଁଠି ବ୍ୟବହାର କରିବା, କେତେବେଳେ ବ୍ୟବହାର କରିବା, କେଉଁଟା ଫର୍ମାଲ, କେଉଁଟା ଇନଫର୍ମାଲ, ଏଗୁଡ଼ା ସବୁ ଇନଫର୍ମାଲ ସମା। See you soon, toodaloo, ଏଇଟା ସେ informal usage. Tati again it's a informal usage, guys. Tata B informal ୟାର, ଛୋଟ ଛୁଆମାନେ ଟାଟା କରନ୍ତି। ତ again ଏଠି ହେଲା see ya, see you, bye and bye bye. This is okay okay type, ମାନେ semi formal. Catch you later also informal, guys. Again TTFN is tata for now, informal. Talk to you later, informal. See you later somehow ମାନେ positive. Again see you soon ଏଇଟା positive. I'm off, ଯେତେବେଳେ ଆପଣ ପୁରା ମେ ବି କଥାବାର୍ତ୍ତା ହେଇ ବୋର୍ ଫିଲ୍ କଲେଣି, ମେ ବି ଆପଣଙ୍କର କିଛି ଅର୍ଜେଣ୍ଟ କାମ ଅଛି, ଆପଣ ସେଠି ଯିବାକୁ ଚାହୁଁଛନ୍ତି, ଆପଣ କହିବେ ଯଦି "I'm off", that means it is expression for departure, it is expression to say bye. ଏଇଟା କ୍ଲାଇଣ୍ଟ ସାଙ୍ଗେ ଯେତେବେଳେ ଆପଣ ଭାବୁଛନ୍ତି ଆଉ ଥରେ ଦେଖା ହେଲେ ଭଲ ହୁଅନ୍ତା, I look forward to our next meeting, or else ଆପଣ ଟେକ୍ କେୟାର କିମ୍ବା ଗୁଡ୍ ନାଇଟ୍। ତ ଭଲ ଲାଗିଥିବ ନିଶ୍ଚିତ ଆମର ଏଇ ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ। ତ ଅପେକ୍ଷା କାହିଁ କରିଛନ୍ତି? ଟିକେ ସାଙ୍ଗମାନଙ୍କ ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, କିଛି କିଛି ଫ୍ଲେଭର ପକେଇ କଥାବାର୍ତ୍ତା ହୁଅନ୍ତୁ। And again guys, workshop, don't miss it, guys. Just pick up your phone, call, ଆସନ୍ତୁ, ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ନିଜ ଜୀବନରେ କେତେ ଚେଞ୍ଜ ଆଣିବ, ତରକ୍କି ଆସିବ, ସକ୍ସେସ୍ ହେବେ, ଇଂଲିଶର ଯେଉଁ ଭୟଟା ଛାଡ଼ି ପଳେଇବ। ତ ମୁଁ ଅପେକ୍ଷା କରିଛି ଆପଣଙ୍କ କଲ୍ ପାଇଁ ଫ୍ରେଣ୍ଡସ୍। ରହିଲି guys. If you like the video, please subscribe our channel and don't forget to click the bell icon so that you'll get notification for the